Good evening. ଆଜି ଆମେ ଚିକିତ୍ସା ବିଜ୍ଞାନରେ ଗୁରୁତ୍ୱପୂର୍ଣ୍ଣ ରୋଗ ପ୍ରତିରୋଧକ ଟୀକାର ଆବିଷ୍କାର ବିଷୟରେ ଅଧ୍ୟୟନ କରିବା। କେଉଁ ରୋଗର ପ୍ରତିରୋଧକ ଟୀକା କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ, ସେହି ବିଷୟରେ ଅଧ୍ୟୟନ କରିବା। ବସନ୍ତ ରୋଗ ପ୍ରତିରୋଧ ଟୀକାର ଆବିଷ୍କାରକ କିଏ? ଉତ୍ତର, ବୈଜ୍ଞାନିକ ଏଡୱାର୍ଡ ଜେନର, ଦେଶ ଇଂଲଣ୍ଡ, ବର୍ଷ 1786। କଲେରା ରୋଗ ପ୍ରତିରୋଧ ଟୀକାର ଆବିଷ୍କାରକ କିଏ? ଉତ୍ତର, ବୈଜ୍ଞାନିକ ଲୁଇ ପାଶ୍ଚର, ଦେଶ ଫ୍ରାନ୍ସ, ବର୍ଷ 1880। ଜଳାତଙ୍କ ବା ରାବିଜ୍ ରୋଗ ପ୍ରତିରୋଧ ଟୀକାର ଆବିଷ୍କାରକ କିଏ? ଉତ୍ତର, ଲୁଇ ପାଶ୍ଚର, ଦେଶ ଫ୍ରାନ୍ସ, ବର୍ଷ 1885। ଡିପଥେରିଆ ରୋଗ ପ୍ରତିରୋଧ ଟୀକାର ଆବିଷ୍କାରକ କିଏ? ଉତ୍ତର, ବୈଜ୍ଞାନିକ ଏମିଲ ଆଡଲଫ ଓ ଭିନ୍ନ ବେହେରିଂ, ଦେଶ ଜର୍ମାନୀ, ବର୍ଷ 1891। ଟିଟାନସ୍ ରୋଗ ପ୍ରତିରୋଧ ଟୀକାର ଆବିଷ୍କାରକ କିଏ? ଉତ୍ତର, ବୈଜ୍ଞାନିକ କିଟାସାଟୋ, ଦେଶ ଜାପାନ, ବର୍ଷ 1891। ଟାଇଫସ୍ ରୋଗ ପ୍ରତିରୋଧ ଟୀକାର ଆବିଷ୍କାରକ କିଏ? ବୈଜ୍ଞାନିକ ଚାର୍ଲସ ନିକୋଲେ, ଦେଶ ଫ୍ରାନ୍ସ, ବର୍ଷ 1909। ଯକ୍ଷ୍ମା କିମ୍ବା ଟିବି ରୋଗ ପ୍ରତିରୋଧ ଟୀକାର ଆବିଷ୍କାରକ କିଏ? ଉତ୍ତର, ବୈଜ୍ଞାନିକ ଆଲବର୍ଟ କାଲମେଟ୍ ଓ କେମିଲେ ଗୱେରିନ୍, ଦେଶ ଫ୍ରାନ୍ସ, ବର୍ଷ 1922। ପୋଲିଓ ରୋଗ ପ୍ରତିରୋଧ ଟୀକାର ଆବିଷ୍କାରକ କିଏ? ଉତ୍ତର, ବୈଜ୍ଞାନିକ ଜୋନାସଇ ସଲକ, ଦେଶ ଆମେରିକା, ବର୍ଷ 1952। ମିଳିମିଳା ରୋଗ ପ୍ରତିରୋଧ ଟୀକାର ଆବିଷ୍କାରକ କିଏ? ଉତ୍ତର, ବୈଜ୍ଞାନିକ ଜନ୍ ଏଫ୍ ଏଣ୍ଡର୍ସ ଓ ଥୋମାସ ପିବୁଲ, ଦେଶ ଆମେରିକା, ବର୍ଷ 1953। ଓରାଲ ପୋଲିଓ ଟୀକାର ଆବିଷ୍କାରକ କିଏ? ଉତ୍ତର, ବୈଜ୍ଞାନିକ ଅଲବର୍ଟ ବ୍ରୁସ୍ ସେବିନ୍, ଦେଶ ଆମେରିକା, ବର୍ଷ 1955।